କୁରୁ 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 କୁରୁ। ବାବା ଆସୁন ଆସୁন। କୁରୁ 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 କୁରୁ। ବାବା ଆସୁন ଆସୁন। କୁରୁ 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 କୁରୁ। ବାବା ଆସୁন। କୁରୁ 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 କୁରୁ। ବାବା ଆସୁন। କୁରୁ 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 କୁରୁ।
ପୁରାଣାଟା ମାନେ।
ଆଁ?
ପୁରାଣା।
ଏଟା ପୁରାଣା ନା? କୁରୁ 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 କୁରୁ।
ଦେଖୁন, ପୁରା ଭଲ ସ୍ପଟ।
ହଁ।
କହିଲେ।
ଯେତେବେଳେ କେଶ ଟାଣିଦେଲେ ରକ୍ତ ବାହାରିଲା।
ରକ୍ତ ବାହାରିଲା।
ତାପରେ ରାଜାଙ୍କୁ କିଛି ଅଭିଶାପ ପଡ଼ିଲା?
ହଁ, ପଡ଼ିଲା।
ଆଜ୍ଞା। ଜୟ ଭୋଲେନାଥ। ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏକ ଫେମସ୍ ଟେମ୍ପୁଲ, ଯାହାର ନାମ ଶ୍ରୀ ଶ୍ରୀ ମାନଦାତା ମହାଦେବ ମନ୍ଦିର, ଯେଉଁଟାକି ମାନେଶ୍ୱର ବ୍ଲକରେ ଯାଉଛି। ଏଇ ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ 8 କିଲୋମିଟର ଦୂରରେ ରହିଛି। ଆସନ୍ତୁ, ଏ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ଆଉ ଏ ମନ୍ଦିରର ଇତିହାସ କ'ଣ ରହିଛି ଆମେ ଏଠାକାର ପୂଜକଙ୍କୁ ପଚାରି ବୁଝିବା। ଏଇ ଯେଉଁ ବାବାଙ୍କ ପୀଠ, ଏଠି ବାବାଙ୍କୁ କାହିଁକି ମାନଦାତା କୁହାହେଉଛି, ତାର ରହସ୍ୟ କ'ଣ ରହିଛି?
ହଁ, ସେଟା ଅଛି ରହସ୍ୟ। ବଳିୟାର ସିଂ ରାଜା ଥିଲେ।
ଆଜ୍ଞା।
ରାଜା ଆସିଥିଲେ, ପୂଜକକୁ କହିଲେ, ତୋ ବାବାକୁ ମୁଁ ଦେଖିବି।
ଆଜ୍ଞା।
ହଉ, ଠିକ୍ ଅଛି, ବାବାଙ୍କୁ ଦେଖିବେ। ଆସିଲେ ସେ। ତୋ ବାବା କେମିତି ଅଛନ୍? ରାଜା କହିଲେ ବଳିୟାର ସିଂ। ହଁ, ଜଟିଆ ବାବା ତ ସେ ଅଛନ୍ତି, ଜଟ ଧରିକି। ତାଙ୍କୁ ବିଶ୍ୱାସ ହେଲାନି। ତୁ ପୂଜକ ଜଟ ଖୋଜି ଦେଇଛୁ, ବାବାଙ୍କୁ କେଶ ଖୋଜି ଦେଇଛୁ।
ଆଚ୍ଛା।
ଆଉ ତୁ ମୋତେ ଏଇଟା ମିଛ କଥା କହୁଛୁ।
ହଁ।
ସେ କହିଲେ, ଦେଖୁନ୍, ମୁଁ ଏଇଟା ତ ମିଛ କହୁନି ଆଉ ଏଇଟା ସତ କଥା। ତାପରେ ରଜା ଯେତେବେଳେ ଆସିଲେ, ପୂଜକ ମନ୍ଦିର ଭିତରେ ଥିଲେ ଆଉ ସେ ଫୁଲଟେ ଖିଚିକି ଆଣିକି ରାଜାଙ୍କୁ ଦେଲେ।
ଆଜ୍ଞା।
ବୋଲେ ସେଇଠି ଗୋଟେ କେଶ ବାହାରିଥିଲା, ବାଳଟେ।
ଆଜ୍ଞା।
ବୋଲେ ରଜା କହିଲେ, "ଅରେ, ବାଳ କେମିତି ବାହାରିଲା?"
ଆଜ୍ଞା।
ନାଇଁ, ଆମ ବାବାର ତ ଜଟ ବାଲା ବାଳ ତ ତା ଜଟିଆ ବାଲା।
ଆଜ୍ଞା।
ଆଉ ଏଇ ଜିନିଷ ଜଟିଆ ବାବା।
ବାବା ତ ଜଟିଆ ବାବା। ଫୁଲଟା ଯେତେବେଳେ ତାଙ୍କ ମୁଣ୍ଡରୁ କାଢ଼ିକି ଆଣିଛନ୍ତି, ଚୁଟିଟା ପଳେଇ ଆସିଛି।
ଆଣିଛି। ପଳେଇ ଆସିଛି।
ଆଜ୍ଞା।
ବୋଲେ, ଠିକ୍ ଅଛି, କାଲି ମୁଁ ସକାଳୁ ଆସିବି, ତୋତେ ଦେଖିବି, ନହେଲେ ଅଣ୍ଟା କାଟି ଷୋଳ ଦେବି କହିଲେ।
କ'ଣ କହିଲେ?
ଅଣ୍ଟା କାଟି ଷୋଳ ଦେବି ତୋ ଅଣ୍ଟା କାଟିବି, ତୋତେ ଷୋଳ ଦେବି ବୋଇଲେ।
ଆଚ୍ଛା, ମାନେ ବଳି ବଳି।
ବଳି ଦେବି।
ବଳି ଦେବି।
ତୋ ବାବାରେ କେମିତି ଜଟା ଅଛି ମୁଁ ଦେଖିବି।
ଆଜ୍ଞା।
ମୁଁ ଏଇଟା ତୁ ମିଛ କହିଛୁ ବୋଲିକିରି ତାଙ୍କୁ କହିଲେ।
ଆଜ୍ଞା।
କହିଲେ, ଦେଖୁନ୍ ଆଜ୍ଞା ବୋଇଲେ।
ଆଜ୍ଞା।
ତ ଆର ଦିନ ଆସିଲେ, ବାବା ତ ଜଟ ଅଛନ୍। ଆସିକି ସେ ଦେଖିଲେ, ଖିଚିଲେ, ସେ ଜଟଟା ବ୍ଲିଡ଼ିଂ ହେଲା।
ରକ୍ତ ବାହାରିଲା।
ରକ୍ତ ବାହାରିଲା।
ଏଇ ଯେଉଁ ଲିଙ୍ଗ ରହିଛି?
ହଁ, ଏଇଟା ପାତାଳ ଫୁଟ ଲିଙ୍ଗ।
ପାତାଳ ଫୁଟ ଲିଙ୍ଗ, ବାବା ନିଜେ ଆବିର୍ଭାବ ହୋଇଥିଲେ।
ବାବା ମାନଦାତା।
ମାନଦାତା। ବାବାଙ୍କ ନାଁ ମାନେଶ୍ୱର।
ଗାଁ ମାନେଶ୍ୱର।
ଗାଁ ମାନେଶ୍ୱର।
ହଁ, ବାବାଙ୍କ ନାଁ ମାନଦାତା।
ମାନଦାତା ବାବାଙ୍କ।
ମୁଁ ଟିକେ କହିବାର ଲାଗି ମୋତେ ବହୁତ ବହୁତ ଟିକେ କୋହଳ ବାହାରିଯିବି।
ଆଚ୍ଛା।
ତାପରେ
ଦେଖୁଛନ୍ତି ତ, ମାନେ ଇଏ ବାବାଙ୍କର ରହସ୍ୟ କହିଲା ବେଳେ ବି ପୂଜକଙ୍କ ଆଖିରୁ ଲୁହ ଝରି ଯାଉଛି। ବହୁତ ବଡ଼ ରହସ୍ୟ ରହିଛି। ହଁ।
ତାପରେ ରାଜା ଆସିଲେ, କହିଲେ।
ଯେତେବେଳେ କେଶ ଟାଣିଦେଲେ, ରକ୍ତ ବାହାରିଲା।
ରକ୍ତ ବାହାରିଲା।
ତାପରେ ରାଜାଙ୍କୁ କିଛି ଅଭିଶାପ ପଡ଼ିଲା?
ହଁ, ପଡ଼ିଲା।
ଆଜ୍ଞା, କ'ଣ?
ତାଙ୍କୁ କହିଲେ, ମୋ ସେବକକୁ ତୁ ଏମିତି କ'ଣ କହିଲୁ? ନାଇଁ, କେମିତି କେଶ ବାହାରିଲା? ମୋର ତ ମୁଣ୍ଡରେ ଜଟା ଅଛି। ଆଉ ସେଠି ତ ବାହାରିଛି, ଆଉ କ'ଣ ମୋତେ ପରୀକ୍ଷା କରୁଥିଲୁ? ବଳିୟାର ସିଂଙ୍କୁ ତାକୁ କହିଲେ। ତାପରେ ସେ ପୂଜକ କହିଲା, ଆଜ୍ଞା, ମୋତେ ଅଣ୍ଟା କାଟି ଶୂଳ ହେବ, ଆପଣ କାଲି ସକାଳୁ ମୋତେ କେମିତି କ'ଣ କରିବେ ମୁଁ କିଛି ଜାଣିପାରୁନି। ହଁ, ମୋତେ ଟିକେ ଆପଣଙ୍କର କିଛି ଆଶୀର୍ବାଦ କହିଲେ, ଠିକ୍ କହିଲେ।
କହିଲେ।
ହଁ, ତାପରେ ତୁ କ'ଣ କହୁଛୁ ରେ ପୂଜକ? ମୁଁ ତ ଅଛି ତୋ ପାଖରେ, ତୁ ତ ମୋ ସେବକ। ବାବା ନିଜେ କହିଲେ ପୂଜକକୁ, ଆମ ପିତୃ ଲୋକଙ୍କୁ ଯିଏକି ଥିଲେ।
ତାପରେ କ'ଣ ବାବା ପୁଣି ରୂପ ଦେଖେଇଲେ ନା?
ହଁ, ତାଙ୍କୁ ଦେଖେଇଲେ ରୂପ।
କିଭଳି କ'ଣ ହେଲା?
ତାଙ୍କୁ ଦେଖେଇଲେ, ମୁଁ ଏଠି ଅଛି ମାନଦାତା ନାମରେ, ମାନ ଉଦାହରଣ କଲି ବୋଲି ମାନଦାତା। ମୋ ପୂଜକର ମାନ ଉଦ୍ଧାର କରି ମୋ ନାଁ ହେଉଛି ମାନଦାତା।
ଆଚ୍ଛା, ପୂଜକ ଯେତେବେଳେ କହିଲେ ଯଦି ଆପଣ ମତେ
ରକ୍ଷା ନ କଲେ ବୋଲେ ମୁଁ ହେଲି କ'ଣ କହୁନ୍, ମୋତେ ଅଣ୍ଟା କାଟି ଷୋଳ ଦେଇଦେବା ରଜା।
ଆଚ୍ଛା, ସେଇଠୁ ପୂଜକର ମାନକୁ ରକ୍ଷା କରି
ହେଲେ ମାନଦାତା ନାମ ହେଲେ।
ଆଚ୍ଛା, ବାବାଙ୍କ ନାଁ ମାନ ଏଟା ମାନେଶ୍ୱର ବ୍ଲକରେ ଯାଉଛି।
ମାନଦାତା। ମାନେଶ୍ୱର, ହଁ, ବ୍ଲକ, ହଁ। ଆଉ ଗାଁଟା ମାଣିକ୍ୟ ନଗରୀ, ଏଇଟା ମାନେଶ୍ୱର।
ମାନେଶ୍ୱର ବ୍ଲକର ମାଣିକ୍ୟ ନଗରୀ।
ନଗରୀ।
ଆଚ୍ଛା, ବାବା ମାନଦାତା ମାନେଶ୍ୱର ବ୍ଲକର ମାଣିକ ନଗରୀ ଗ୍ରାମରେ ଯାଉଛି।
ନଗରୀ।
ଇଏ ଥିଲା ହେଉଛି ବାବାଙ୍କର ରହସ୍ୟ।
ରହସ୍ୟ।
ଆଚ୍ଛା।
ଆଉ ଏଠି ସେ କହିଲେ ନା, ମୁଁ ଏଠି ପାଣିରେ ରହେ। କଶ୍ୟପ ପୀଠରେ। ଏଠି ବାବା ହେଉଛନ୍ତି କଶ୍ୟପ ପୀଠ। ହଁ।
ତ ମୁଖ୍ୟ ରହସ୍ୟ ହେଲା କଶ୍ୟପ ପୀଠ।
କଶ୍ୟପ ପୀଠ।
ତାହେଲେ କଶ୍ୟପ ଅଛନ୍ତି ଏ ଜାଗା?
ହଁ, ଏବେ ବି ଅଛନ୍ତି। ଲକ୍ଷ ଲକ୍ଷ କଶ୍ୟପ ଆମର ପୋଖରୀରେ ଅଛନ୍ତି।
ଆଚ୍ଛା, ପୋଖରୀରେ ଲକ୍ଷାଧିକ ସଂଖ୍ୟାର
ଲକ୍ଷାଧିକ ସଂଖ୍ୟାର ଅଛନ୍ତି।
କଶ୍ୟପ ଅଛନ୍ତି।
ହଁ, ଛୋଟରୁ ଗଲା ବଡ଼ ସାଇଜରୁ।
ଆଚ୍ଛା, ତାହେଲେ କଶ୍ୟପ ପୀଠ, କଶ୍ୟପ ରହିଛନ୍ତି, ଲକ୍ଷାଧିକ ସଂଖ୍ୟାର କଶ୍ୟପ ରହିଛନ୍ତି ଏ ପୋଖରୀରେ। ଆମେ ବି ଯିବୁ, ଦେଖିବୁ।
ଗୁରୁ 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 ବାବା ଆସ ଆସ।
କୁରୁ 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 ବାବା ଆସ ଆସ, ବାବା ଆସ ଆସ। କୁରୁ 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 ବାବା ଆସ। କୁରୁ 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 ବାବା ଆସ ଆସ। କୁରୁ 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 ବାବା ଆସ ଆସ, ବାବା ଆସ ଆସ। କୁରୁ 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 ବାବା ଆସ ଆସ। କୁରୁ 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 ବାବା ଆସୁন। କୁରୁ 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 ବାବା ଆସୁন। କୁରୁ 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 କୁରୁ।
ପୁରାଣା।
হ্যাঁ, ପୁରାଣା ନା? କୁରୁ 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 କୁରୁ। ମାନଦାତା ଶୈବପୀଠ ଆମକୁ ନନା ବୁଝେଇଥିଲେ, କଶ୍ୟପ ପୀଠ ନାମରେ ବି ପରିଚିତ। ବହୁତ ପୁରାତନ କାଳରୁ ଏଇ ପୋଖରୀରେ ରହି ଆସୁଛନ୍ତି କଶ୍ୟପମାନେ, ଯାହାକି ଏତିକି ବଡ଼ ଛୋଟ ଠାରୁ
ଶଗଡ଼ ଚକ।
ଆଜ୍ଞା?
ଶଗଡ଼ ଚକା ଭଳିଆ।
ଶଗଡ଼ ଚକ ଭଳିଆ। ଛୋଟ ଛୋଟ କଶ୍ୟପ ଠାରୁ ନେଇ ଶଗଡ଼ ଚକା ଭଳି କଶ୍ୟପ ରହିଛନ୍ତି, ଯାହାକୁ ଆମେ ବି ଦେଖିପାଇଲୁ। ଏ ଜାଗା ବହୁତ ସୁନ୍ଦର ଲାଗୁଛି। ବାବାଙ୍କୁ ଦର୍ଶନ କରିସାରି ଏ ପୋଖରୀରେ ଥିବା କଶ୍ୟପମାନଙ୍କୁ ଆପଣ ନିଶ୍ଚିତ ଆସନ୍ତୁ ଦେଖିବା ପାଇଁ। ଆଉ ଏ ଜାଗାରେ ବି ରହିଛି ଡଙ୍ଗା ରହିଛି, ଡଙ୍ଗାରେ ବି ଲୋକ ବସିକି ପୋଖରୀ ଚାରିପଟେ ବୁଲୁଛନ୍ତି। ନୌକା ସାହାଯ୍ୟରେ ପୋଖରୀ ଚାରିପଟେ ବୁଲି କଶ୍ୟପମାନଙ୍କୁ ଦେଖିବା ସୌନ୍ଦର୍ଯ୍ୟ ଅଲଗା।
ବାବା ଆସୁନ, ଆସୁନ। କୁରୁ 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 କୁରୁ। ବାବା ଆସୁନ, ଆସୁନ। ଏଇ ପୋଖରୀରେ ଲକ୍ଷାଧିକ ସଂଖ୍ୟାର କଶ୍ୟପ ରହିଛନ୍ତି, ଯାହାକି ଆମେ ବି ଦେଖିଲୁ, ପୂଜକ ବି କହୁଥିଲେ, ଛୋଟ କଶ୍ୟପ ଠାରୁ ନେଇ ଶଗଡ଼ ଚକ ଭଳି କଶ୍ୟପ ରହିଛନ୍ତି। ବାସ୍। ପଶ୍ଚିମ ଓଡ଼ିଶାରେ ଅଷ୍ଟଶମ୍ଭୁ ରହିଛନ୍ତି, ଯାହାକି ଆଠଟି ଶୈବପୀଠ। ଏଇ ବୋର୍ଡ଼ରେ ଲେଖାଯାଇଛି ଶ୍ରୀ ଶ୍ରୀ ବିମଳେଶ୍ୱର, ଯେଉଁଟାକି ହୁମାଧୁମା। ଆମେ ହୁମାଧୁମାରୁ ଆସିଲୁ। ବକ୍ର ମନ୍ଦିର, ଯେଉଁଟାକି ବକ୍ର ମନ୍ଦିରରେ ବିମଳେଶ୍ୱର ପୂଜା ପାଆନ୍ତି। ଶ୍ରୀ ଶ୍ରୀ ମାନଦାତା ମହାଦେବ ମାନେଶ୍ୱର ସମ୍ବଲପୁରରେ ରହିଛନ୍ତି। ଏଇ ଦୁଇଟି ଶୈବପୀଠ ସମ୍ବଲପୁରରେ ରହିଛନ୍ତି, ଆଉ ସବୁ ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ପଢ଼ି ଦେଉଛି: ଶ୍ରୀ ଶ୍ରୀ ବିଶେଶ୍ୱର, ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର, ଶ୍ରୀ ଶ୍ରୀ ବରାଡ଼ ବାଲୁଙ୍କେଶ୍ୱର, ଶ୍ରୀ ଶ୍ରୀ ବାବା ବୈଦ୍ୟନାଥ, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ଶ୍ରୀ କେଦାରନାଥ। ଏସବୁ ବରଗଡ଼ରେ ରହିଛନ୍ତି। ମାନଦାତା ଶୈବପୀଠ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ମତାମତ ଆମ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଭୋଲେନାଥ।